ଆସନ୍ତା ରେଳ ବଜେଟ୍ରେ 5000 କୋଟି ଟଙ୍କାର ଅନୁଦାନ ଦାବି କରିବ ଓଡ଼ିଶା। ଏନେଇ ପ୍ରସ୍ତୁତ ହୋଇଛି ଡ୍ରାଫ୍ଟ ମେମୋରାଣ୍ଡମ୍। ଆସନ୍ତା 6 ତାରିଖରେ ରେଳମନ୍ତ୍ରୀଙ୍କୁ ଭେଟି ଦାବିପତ୍ର ଦେବ ବିଧାନସଭା ଗୃହ କମିଟି।
2016-17 ରେଳ ବଜେଟ୍ରେ ଓଡ଼ିଶାକୁ କେତେ ଆର୍ଥିକ ଅନୁଦାନ ମିଳିବ, ଏହାକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ରାଜ୍ୟ ସରକାର ପ୍ରସ୍ତୁତ କରିଛନ୍ତି ଡ୍ରାଫ୍ଟ ମେମୋରାଣ୍ଡମ୍। ଏ ହେଉଛି ସେହି ମେମୋରାଣ୍ଡମର କପି, ଯେଉଁଥିରେ ମୋଟ 5000 କୋଟି ଟଙ୍କାର ଅନୁଦାନ ପାଇଁ ଦାବି କରିବ ଓଡ଼ିଶା। ସେଥିମଧ୍ୟରୁ ଡବଲିଂ ଓ ଥାର୍ଡ ଲାଇନ୍ ବାବଦକୁ ସର୍ବାଧିକ 2270 କୋଟି, ନିର୍ମାଣାଧୀନ ଓ ମଞ୍ଜୁରୀପ୍ରାପ୍ତ ପ୍ରକଳ୍ପ ପାଇଁ 1050 କୋଟି, ନୂଆ ପ୍ରକଳ୍ପ ବାବଦକୁ 400 କୋଟି ଓ ଯାତ୍ରୀଙ୍କ ସୁବିଧା ବାବଦକୁ 350 କୋଟି ଟଙ୍କା ଦାବି କରାଯିବ। ଆସନ୍ତାକାଲି ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ରେଲୱେ ସମ୍ପର୍କିତ ବିଧାନସଭା ଗୃହ କମିଟି ବୈଠକ ବସି ଡ୍ରାଫ୍ଟ ମେମୋରାଣ୍ଡମକୁ ଚୂଡ଼ାନ୍ତ କରାଯିବ।
ଆମେ 5000 କୋଟି ଟଙ୍କାର ପ୍ରପୋଜାଲ ଆପଣଙ୍କୁ ଦେଉଛୁ। ଏ ବିଷୟରେ ବିସ୍ତୃତ ଭାବରେ ଡ୍ରାଫ୍ଟ ହେଇଛି, ଏ ବିଷୟରେ ବିସ୍ତୃତ ଭାବରେ ଆଲୋଚନା ହେବ।
ପୂର୍ବତଟ ରେଲୱେ ବାର୍ଷିକ 1400 କୋଟି ଟଙ୍କାର ରାଜସ୍ୱ ପାଉଥିବାରୁ ରେଳ ବଜେଟ୍ରେ ଓଡ଼ିଶାକୁ ଅଧିକ ଗୁରୁତ୍ୱ ଦେବାକୁ କମିଟି ସଦସ୍ୟମାନେ ରେଳମନ୍ତ୍ରୀଙ୍କ ନିକଟରେ ଦାବି ରଖିବେ।
ଓଡ଼ିଶାରେ ରେଲୱେ ୱାଗନ କାରଖାନା ନାହିଁ ଏବଂ ପଶ୍ଚିମ ଓଡ଼ିଶାରୁ ଟିଟଲାଗଡ଼, ବଲାଙ୍ଗୀର, ସମ୍ବଲପୁର ଦେଇକରି ନ୍ୟୁ ଦିଲ୍ଲୀକୁ ଯୋଗାଯୋଗ କରିବା ପାଇଁ ଟ୍ରେନ୍ର ବ୍ୟବସ୍ଥା କରାଯାଉ, ଏସବୁ ଅନୁରୋଧ କରାଯିବ।
ଯେଉଁ 6 ଗୋଟି ଜିଲ୍ଲାରେ ବିଲକୁଲ ରେଲୱେ ଲାଇନ୍ କନେକ୍ସନ୍ ନାହିଁ, ସେ ଜିଲ୍ଲାକୁ ମଧ୍ୟ କନେକ୍ସନ୍ ଦେବା ପାଇଁ ଆମେ ଦାବି ରଖିବୁ କେନ୍ଦ୍ର ସରକାରଙ୍କ ପାଖରେ।
ଗତ ଡିସେମ୍ବର 2ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ଓ ରେଳମନ୍ତ୍ରୀଙ୍କୁ ଚିଠି ଲେଖି ରେଳ ବଜେଟ୍ରେ ଓଡ଼ିଶାକୁ 5000 କୋଟି ଟଙ୍କା ଦେବାକୁ ଦାବି କରିଥିଲେ। ଗତ ରେଳ ବଜେଟ୍ରେ ଓଡ଼ିଶା 3200 କୋଟି ଟଙ୍କା ଦାବି କରିଥିବା ବେଳେ 2514 କୋଟି ଟଙ୍କା ମିଳିଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଅତୁଲ୍ୟ ବାଉତ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।